ଚାଲ, ଏଠି ପୁରା ଚିକେନ ଫିକେନ ପୁରା ଭଲସେ ଧୋଇଦବା। ଆଉ ଆଳୁ ତ ଚିକେନ କରୁଛନ୍ତି ଆମ ଖୁଡ଼ି, ତାଙ୍କ ହାତଟା ଟେଷ୍ଟ ଆକ୍ଚୁଆଲି ଭଲ। ପର
ଏ ଶୁଣ, ଟିକେ ଉପରେ କେହି ରାଗନି, ଚୁପକିନା ଚାଲ ହେଲା। କାହିଁ ତ ଉପରେ ରାଗୁଛନ୍ତି ଏତେ? ଏଟା ଝିଅ ପାଇଁ ନେଇକି ଯାଉଛ? ରିଲ୍ସ ଭଳିଆ କୋବି ପତ୍ରରେ ଦେଇଛନ୍ତି, କଣ କଣ ଦେଇଛନ୍ତି?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ, ଆଜି ସଣ୍ଡେ ସକାଳୁ ଆଜି ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି। ତ ଆଜି ଆମର ଆଜି ହେବ ଆକ୍ଚୁଆଲି ପ୍ଲାନିଂ ଅଛି ଚିକେନ ଭୋଜି। ତ ସମସ୍ତେ ଛୁଆ ମିଶିକି କରିବୁ। ଅଧା ଅଧା ଏଠି ଅଛନ୍ତି, ଗାଧେଇବେ ଗାଧେଇବିନି, ଏମିତି ହେଇକି 12ଟା ବାଜିଗଲାଣି। ଚିକେନ ଆମର ବସିଛି ଆଉ ଏଠି ସବୁ। ତ ଏବେ ଚାଲନ୍ତୁ, ଫାଷ୍ଟ ସବୁ ପ୍ରିପାରେସନ୍ କରିବା, ତାପରେ ଚିକେନ୍ ସେପଟେ ଭାବୁଛୁ ଏଠି କରିବୁ କି ସେପଟେ ଖୁଡ଼ିଙ୍କ ଘରେ କରିବୁ, ସେମିତି କିଛି ପ୍ଲାନିଂ ହେଇନି। ଯାହା ପ୍ଲାନିଂ ହେବ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆଜି ଇଏ ବି ଆସିବାର ଅଛି, ଯେହେତୁ ଭୋଜି ହେଉଛି, ଆମକୁ ଫୋନ୍ କରିକି କହିଥିଲି। ତ ଆସନ୍ତୁ। ଆଉ କ୍ରିଷ୍ଣା ହେରିକା ବି ଆଜି ଦିଲ୍ଲୀରୁ ପଳେଇ ଆସିଛନ୍ତି। ତ ସମସ୍ତେ ମିଶିକି ଖାଇବା ପିଇବା କରିବା। ଆଉ ଚାଲନ୍ତୁ, ଭୋଜିରେ ଲାଗିଯିବା।
ଏଇ ଛୁରୀ ନେବନି କି?
ତ ଚାଲନ୍ତୁ, ଆମର ଭୋଜି ପାଇଁ ସବୁ ଷ୍ଟାର୍ଟ ହେଇଗଲା। ଆଉ ସଉଦା ତ କାଲିଠୁ କିଣା ହେଇକି ସବୁ ପଳେଇ ଆସିଥିଲା। ଆଉ ଏବେ ଆସିଲା କ'ଣ?
ଚିକେନ।
ଚିକେନ ଆସିଲା ଆଉ ଧନିଆ ପତ୍ର, କାକୁଡ଼ି ଫାକୁଡ଼ି ଯାହା ଏଗୁଡ଼ା ଆସିଲା।
ଧନିଆ ପତ୍ର, କାକୁଡ଼ି।
ଏଗୁଡ଼ା ସବୁ କାଲିଠୁ କିଣା ହେଇଯାଇଥିଲା, କାରଣ ଆମର କାଲି ଥିଲା ପ୍ଲାନିଂ କରିବାରେ। ଯେହେତୁ ବର୍ଷା ହେଲା ତ ଆଜି ସେଥିପାଇଁ ହେଲା। ଆଉ ସବୁ ତ
କାଲି ସମସ୍ତଙ୍କ ମନ ଦୁଃଖ ଥିଲା ଗଲାନି ବୋଲି।
ହଁ, ସମସ୍ତଙ୍କର ପୁରା ମନ ଦୁଃଖ ଥିଲା। ଆଉ ଆଜି ପୁଣି କାଳେ ରାତିରେ ବର୍ଷା ହବ, ସେଥିପାଇଁ ହିଁ ଆମେ ଏବେ କରିଦଉଛୁ, ନହେଲେ ନାହିଁ ରାତି ବେଳା ହିଁ ହେଇଥାନ୍ତା।
ଆଉ ସବୁ ବେଲା ପାନ ବେଲା।
ତ ଏବେ ଚାଲନ୍ତୁ, ସବୁ ମସଲା ହେରିକା ପାଇଁ ପ୍ରିପେୟାର କରିବା। ଆଉ ସମସ୍ତେ ଜଣେ ଜଣେ ଗାଧେଇକି ଆସୁଛନ୍ତି। ଆଉ ମୁଁ ଆଙ୍କୁ ବି ଫୋନ୍ କରିଥିଲି ଆସିବା ପାଇଁ, ଦେଖାଯାଉ କ'ଣ ହଉଛି। ଆଉ ସେଥିପାଇଁ ଅଧିକ ଟିକେ ଚିକେନ ବି ଆସିଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା।
ମୁଁ ଏଇଠି ବସି ମତେ ଆଣିବନି।
କାହିଁକି, ତୁ କ'ଣ ଖରାପ ଦେଖାଯାଉଛୁ?
ଖରାପ ଦେଖିବା କାହିଁକି? ମୁଁ ଏଇଠି ବସିଲେ ମତେ କାମ କରୁଛ।
ମୋତେ ଏବେ ଶାଢ଼ୀ ପିନ୍ଧିବାକୁ ଗୋଟେ ଏତେ ପ୍ରିୟ ହେଇଯାଇଛି, ମୁଁ ଖାଲି ଭାବୁଛି ଘରକୁ ଗଲେ କେମିତି ଜଲ୍ଦି ଶାଢ଼ୀ ପିନ୍ଧିବି। ଏତେ ଦିନ ହେଲାଣି ପିନ୍ଧିନି ନା।
ଆଜି ଯିବନି ତାହେଲେ ଭୋଜି?
ଆଉ ତ ଚାଲ, ଆମେ ଏପଟେ ଛଡ଼ା ଛଡ଼ି କରିକି ସଜଡ଼ା ସଜଡ଼ି କରିଦଉଛୁ, ତାପରେ କାଳେ ଚୁଲି ଲଗେଇବା କରିବା।
ଚୁଲି କିଏ ଲଗେଇବ?
ମୁଁ ଲଗେଇବି।
ଆସିବ ତତେ ଲଗେଇଦବ କରିବା।
ଚୁଲି ସମସ୍ତେ ଲଗେଇଦେବେ ଚୁଲି।
ମୁଁ ଲଗେଇ ପାରିବିନି।
ମତେ ଲଗେଇ ଆସେନି।
ଶୁଖିଲା କାଠ ପକେଇଦବ ତାପରେ ଟିକେ ନିଆଁ
ଚିକେନଟା ନା ଖୋଲିକି ଖାଲି ଆ ଦେହରେ ପକେଇ। ଚାଲ, ଏଠି ପୁରା ଚିକେନ ଫିକେନ ପୁରା ଭଲସେ ଧୋଇଦବା। ଆଉ ଆଳୁ ତ ଏ ଆଳୁ ତ ସେ ନେଇକି ଥୋଇ, ସେଠି ନେଇକି ଥୋଇଦେ। ଆଳୁ ଫାଳୁ ସବୁ ଧୁଆ ହେଇଗଲା। ଏବେ ଯିବା, ଏଠି କରିଥାନ୍ତୁ କିନ୍ତୁ ଟିକେ ଖରା ପଡୁଛି, ତ ସେପଟେ ଗୋଟେ ବଡ଼ ଚୁଲି ଅଛି ଖୁଡ଼ିଙ୍କ ଘରେ, ତ ସେପଟେ ଯାଇକି ବନେଇବା। କୁଆଡ଼େ ଆଇଛୁ?
ଏଇନା କଣ କରିବ?
ଆଉ ମୋ ପାଇଁ କ'ଣ ଆଣିଛୁ ଦିଲ୍ଲୀରୁ? ଆଉ ଗୁନୁ ପାଇଁ କ'ଣ ଆଣିଛୁ? ଖେଳନା ଆଣିଛୁ? ତ ଆମର ମସଲା ପ୍ରାୟ କଷା ସରିଲାଣି। ଆଉ ଆମର ଆଜି ଚିକେନ କରୁଛନ୍ତି ଆମ ଖୁଡ଼ି, ତାଙ୍କ ହାତଟା ଟେଷ୍ଟ ଆକ୍ଚୁଆଲି ଭଲ। ପରଦିନ ଖାଇଲି ଫାଷ୍ଟ ଟାଇମ୍ ପାଇଁ ଜାଣିଲି। ତେଲ ବାହାରିଗଲାଣି ନା, ଆଉ ଟିକେ ହବ। ଏଇ ଜାଗାଟା ବଢ଼ିଆ ହେଲା, ଚୁଲିଟା ବି ବଢ଼ିଆ ହେଲା କରିବା ପାଇଁ।
ପକେଇଥିବ ବୁଲା।
ସେଠି କରିଥିଲେ ରାତି ପାଇ ଯାଇଥାନ୍ତା। ଚାଲ, ଚିକେନ ଫିକେନ ହେଇଯାଉ। ଆଉ ସବୁ ଛୁଆ ଅଧା ଗାଧୁଆ ଗାଧି କରୁ। ଡୁଲୁ, ତୁ ଆମ ଝିଅକୁ ଦବୁ ଟିକେ ଡ୍ରେସ୍, କୁନି ଝିଅକୁ? କାହିଁକି ଲୋ? ତୁ ଡ୍ରେସ୍ ଗୋଟେ ଦଉନୁ, ତାର ନାହିଁ। ଦବୁନି? ନାଇଁ ଦବୁ, ମୁଁ ନେଇଯିବି ତୋର।
ଟିକେ ଦବୁ, ଜଷ୍ଟ ଏତିକି ପିନ୍ଧିକି ଦେଇଦବୁ।
କ'ଣ
କଳା।
କଳା ଦବୁ? ନା, ମୁଁ କଳା ନେବିନି, ମୁଁ ଡ୍ରେସ୍
କହିଲା ମୋ କଳା ଦବୁ।
ତୋ କଳା ମୁଁ ନେଇଯାଇଛି କି?
ହଁ, ମାମା କାଲି ଯୋଉ ନେଇକି ଥୋଇଥିଲା।
ମୁଁ ଦେବିନି, ସେଇଟା ରଖିବି।
ଡ୍ରେସ୍ ତଳୁ କର, ଡ୍ରେସ୍ ତଳୁ କର। ଆମେ ଆଇଲୁ ଭୋଜି ପାଇଁ କଦଳୀ ପତ୍ର ଖୋଜିବାକୁ।
ଖୋଜିବାକୁ ନୁହଁ, ସବୁ ଆମର ଏଠି ଘରେ ଅଛି କଦଳୀ ପତ୍ର।
ସବୁ ଆମର ଏଇଠି ଘରେ।
ତ ଚିକେନ ବି ଖୁଡ଼ି ବସେଇଛନ୍ତି,
ଆମର ଚିକେନ ହେଇଗଲାଣି, ଏବେ ଭାତ ବସିଛି। ଆମର ଏବେ ଚିକେନ ହେଇଗଲାଣି, ଏବେ ଭାତ ବସିଛି, ପାଣି ହେଲେ ଖାଇବୁ ଆଉ।
ଆମର ସବୁ ପ୍ରିପାରେସନ କଲା ବେଳକୁ ଭାତ ହେଇଯାଇଥିବ ନା, କଟାକଟି ଏସବୁ।
ହଁ।
ଏଠି ଆମର
ତମ ଖାଇବା ମାଉସୀ ନା।
ହୁଁ।
ମୁଁ ଦେବି ଆଉ ତୁ ଖାଉନୁ ଟିକେ ଆଗ। ନେ ଖା। କେମିତି ହେଇଛି ସବୁ? ହଉ ଖାଇଦିଅ। କେମିତି ହେଇଛି?
ବଢିଆ ହେଇଛି। ଆଉ କିଏ କରିଥିଲା ଆଜି ରୋଷେଇ?
ଖୁଡ଼ି କରିଛନ୍ତି। ହଉ ଖାଇଦିଅ। ହଉ ଖା ଖା, ତାପରେ ମୁଁ ବସିବି। ଆଲେ ଇଏ ସମସ୍ତଙ୍କଠୁ ଫାଷ୍ଟରେ ବସିଲାଣି, ତାର ଏପର୍ଯ୍ୟନ୍ତ ସରିନି। ଆଉ ଆମ ଡୁଡୁଲର ତ ନିଦ ଭାଙ୍ଗୁନି, ଆମ ଡୁଡୁଲ ମାର। ହଁ, ରାନୁ ବି ଫାଷ୍ଟରୁ ବଇଛି, ଖାଉଛନ୍ତି ମହାରାଣୀ।
ତ ଏଠି ଆମର ଲାଷ୍ଟକୁ ଫାଇନାଲି ଆମେ 5 ଜଣ ବସିଲୁ, ଆଉ ତ ସମସ୍ତେ ଖାଇ ଦେଇଥିଲେ। ତ ଆକ୍ଚୁଆଲି ତରକାରୀଟା ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ତ ଖୁଡ଼ି ବହୁତ ହି ବଢ଼ିଆ ବନେଇଥିଲେ। ତ ଭାତ, ଚିକେନ୍ ତରକାରୀ, ତା ସହ ସାଲାଡ଼, ପୁରା ବେଷ୍ଟ ଖାଇବା। ତ ଚାଲନ୍ତୁ ଫଟାଫଟ ଖାଇ ନେବା, ଆଉ ଅପେକ୍ଷା ବି କରି ହେଉନି।
ଚାଲ ଚୁଙ୍ଗୁଡ଼ି ଡାକୁଛି। ଧନ, ଆମେ କୁଆଡ଼େ ଯିବା?
କିଛି କରିବନି।
ଏ ଶୁଣ, ଟିକେ ଉପରେ କେହି ରାଗନି, ଚୁପକିନା ଚାଲ ହେଲା। କାହିଁ ତୋ ଉପରେ ରାଗୁଛନ୍ତି ଏତେ?
ଚାଲନ୍ତୁ, ଭୋଜି ଫୋଜି ସରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ, ଆଉ ଏବେ ବାହାରିକି ପଳେଇ ଆସିଲୁ। ଏଇଠୁ ପାଖ ଜଷ୍ଟ, ମାନେ ଆମ ଘରଠୁ 10 ମିନିଟ୍ର ବାଟ। ତ ଆସିଥିଲି, ଯେହେତୁ ଘରକୁ ଯିବି ଆଉ 2 ଦିନ 3 ଦିନ ପରେ, ତ ଟିକେ କିଣାକିଣି କରିବା ପାଇଁ ଆସିଥିଲି। ତ କିଣାକିଣି କରିବା, ଫଟାଫଟ ଘରକୁ ଯିବା।
କଣ କିଣା କିଣି କରିବ?
ଏଇ ଝିଅର ଟିକେ ଡ୍ରେସ୍ ହେରିକା, ଚପଲ ଫପଲ କିଣିବା, ଯିବା। ହଉ ଚାଲ।
ତ ଚୁଙ୍ଗୁଡ଼ି, ତୁ ଜମାରୁ ବୁଲିବାକୁ ଆସିନୁ?
ସେଇଦିନ ତମ ସହିତ ଯାଇଥିଲି ହେଲି ଯା, ଆଉ ଯୋଉ ଆସିନି।
ତାପରେ ଆସିନୁ କାଇଁ? ଟିକି ତତେ ବୁଲଉନି?
ହଁ, ଟିକିର ତ ଅଫିସରେ ସିଏ ସବୁ ସବୁ ଦିନ ଯାଉଛି, ସିଏ ବୁଲେଇବ।
ଭାଇ, କଣ ଟିକି ଏଟା କି କମ୍ପ୍ଲେନ ଇଏ?
ମତେ କୋଉଠି ଟାଇମ ମିଳୁଛି କହିଲୁ?
ଏଟା କି ମୋ ସ୍ତ୍ରୀକି ବୁଲିବାକୁ ନେବି ଆଉ କାହିଁ ଛାଡ଼ିବି ଏଠି?
ଶୋଇବ।
ତା ଅପେକ୍ଷା ତ ମୋ ସ୍ତ୍ରୀ
ଭାଇ, କାଲି ରାତିରେ ବାହାରିଥିଲୁ, ବର୍ଷା ହେଲା। ଶୁଣ, ମୋର ସଟରଡେ ସଣ୍ଡେ 2 ଦିନ ଛୁଟି। କାଲି ସଟରଡେ ଥିଲା, ଆଜି ସଣ୍ଡେ ଅଛି, ଆଜି ତ ସଣ୍ଡେ।
ସଟରଡେ ଶୋଇବି, ସଣ୍ଡେ ବି ଶୋଇବି, ଆଉ କାମ କରିବି କେତେବେଳେ?
ଚୁଙ୍ଗୁଡ଼ି।
ତ ଆସୁ ଆସୁ ଆମେ ଫାଷ୍ଟ ପଳେଇ ଆସିଥିଲୁ V2, କାରଣ ଏଠି ବହୁତ ରିଜନେବଲ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ଡ୍ରେସ୍ ହିଁ ମିଳେ, ଖାସ୍ କରି କିଡ଼୍ସ ମାନଙ୍କର। ତ ଆସୁ ଆସୁ ମୋତେ ତ ଡୁଡୁଲର ପସନ୍ଦ ହେଇଯାଇଥିଲା। ଆଉ ଏଠି ମୁଁ କଥା ହେଉଥିଲି କି ମାନେ ଏଠି ଗୋଟେ ଗୀତ ବାଜୁଥିଲା, ମୁଁ କହିଲି କିଛି ବି ଭଏସ୍ ଦିଅନି, କପିରାଇଟ୍ ପଡ଼ିବ। ତ ଡୁଡୁଲର ତ ଚୁଜ୍ ହେଇଯାଇଥିଲା, ଗୁନୁର ଏଠି ଚୁଜ୍ ହେଉଥିଲା। ଗୁନୁ ତ ସିଲ୍କି ପିନ୍ଧିବାକୁ ପସନ୍ଦ କରେନି, ତ ତା ପାଇଁ ଟିକେ କଟନ୍ ଡ୍ରେସ୍ ଦେଖୁଥିଲୁ। ଆଉ ଡ୍ରେସ୍ ଆମର ଚୁଜ୍ 3-4ଟା କରିଦେଇଛୁ। ତ ସ୍କର୍ଟ କି ପ୍ୟାଣ୍ଟ ନେବୁ ଏମିତି ଭିତରେ କନଫ୍ୟୁଜ୍ ହେଇକି ଥିଲୁ, କିନ୍ତୁ ଫାଇନାଲି ଲାଷ୍ଟକୁ ଯାହା ନେଲୁ ଆପଣଙ୍କୁ ତ ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବୁ। କିନ୍ତୁ ଆଜି ବହୁତ ସାରା ଜିନିଷ କିଣିବାର ଅଛି। ଏଠୁ ଡ୍ରେସ୍ କିଣି ସାରିଲା ପରେ ଶ୍ରୀଲେଦର ତାପରେ ଟିକେ ଯିବାର ଅଛି। ତା ଚପଲ ବ୍ୟାଗ୍ ତା ମାଉସୀକି ପୁରା ଗୋଟେ ବଡ଼ ଲିଷ୍ଟ କରିକି ସେ ଦେଇଦେଇଛି। କିନ୍ତୁ ଏଠି ଗୁନୁ ଯାହା ବି ଦେଖୁଛି କହୁଛି ମୁଁ ସବୁ ହିଁ ନେଇଯିବି। ତ କିନ୍ତୁ ତାକୁ ବୁଝେଇବା ଏଠି ବହୁତ ମୁସ୍କିଲ। ସବୁ କରିବେ, ଛୁଆମାନଙ୍କୁ କେବେ ବି ମଲ୍କୁ ନେଇକି ଯିବେନି ଡ୍ରେସ୍ କିଣିବା ପାଇଁ।
ଧନ, ମତେ କାହିଁ ତ ଏଇଟା ବଢ଼ିଆ ଲାଗୁଛି। ତତେ ଭଲ ଲାଗୁଛି? ଦେଖି ସାର୍ଟ ପକେଇଲ, ବଢ଼ିଆ ଲାଗୁଛି।
ନାଇଁ,
ଗୋଟେ ପ୍ୟାଣ୍ଟ ଗଳେ ଦବ, ଯିବ। କଣ ନାଇଁ ନାଇଁ ନାଇଁ। ଡ୍ରେସ୍ କିଣିକି ଆସିକି ପହଞ୍ଚିଲୁ ଚପଲ କିଣିବା ପାଇଁ। ସେ କଣ କହୁଛି, ମତେ କିଛି ପସନ୍ଦ ଆସୁନି।
ଆସିଲା ତାର ଛୋଟ ସାଇଜ।
ଚିଡିକି ପସନ୍ଦ ଆସିଲା କିଛି ନାହିଁ ତୋର। ତାକୁ ଦିଏ ଚୁଙ୍ଗୁଡ଼ି, କଣ କହୁଛି କିଛି ନାହିଁ, ଟେନସନ ହେଇଗଲାଣି ସେ। ଗୁନୁ ଆଜି, ଗୁନୁ ତମ ପାଇଁ ଆଜି ସବୁ କିଣା ହେଇଗଲା, ବ୍ୟାଗ ବି ଯିବ। ସିଏ ତ ଚୁନୁ ବି ଆଜି ପଳେଇ ଯାଇଛି ତାଙ୍କ ଘରୁ, ସେ ସବୁ ନେଇକି ଆଇଛି ଗୋଡ଼ଠୁ ମୁଣ୍ଡ ଯାଏ। ତୁ ବି ସେମିତି ଗୋଡ଼ଠୁ ମୁଣ୍ଡ ଯାଏ ସବୁ ନେଇକି ଯିବୁ ହେଲା।
ଫୋନ୍ ପଡ଼ିବ ତ ନା?
ଟିକିଲି, ତୁ ତାହେଲେ ଦେଇକି ସବୁ ଛାଡ଼ିବୁ ତ ଭାଣିଜି କି? ଏ କଣ ଝିଆରୀ? ନା, ଏଇଟା ବଢ଼ିଆ ଲାଗୁଛି ନା? ଦେଖି ବୁଲିଲ ବୁଲିଲ ଏ ଦେଖି ରେଡି। ଆଉ
ଛୋଟ ମତେ କାହିଁ ଲାଗୁଛି, ତାର ବହି ଫହି ଏବେ ଅଧିକ ହଉଛି ନା।
କଣ ଧରିକି ପଳେଇଲଣି କଣ ତମେ? ତାର ଫାଇନାଲ ହେଲା ମାନେ ସେ ଚାଲିଲା। ସେଟା କଣ ଜାଣିଛ? କଣ କହିଲ? ଏଟାକୁ ଏମିତି ଗୋଡ଼ରେ ଯାହାର ଏମିତି ପଶୁ ନଥିବ ଏମିତି ପୁରେଇକି ସାଇଜ କରନ୍ତି। ତମର ଜୋତା ପିନ୍ଧୁନ, ସାଇଜ କରିବ। ଧନ ଧୀରେ। ଦି ଭଉଣୀ ଯାକ ପୁରା କିଣାକିଣି କରିକି ବାହାରିଲେ। ଆଉ ଏ ଷ୍ଟୋରରେ ଟିକେ ଫାଙ୍କା ଅଛି ନା, ସେ ଷ୍ଟୋରରେ ପ୍ରବଳ ଭିଡ଼।
ଏଇଟା ପୁରା
ମଲ୍ ଭିତରକୁ ଯିବୁ ବୋଲି।
ତ ଫୁଲ ହେଇଯାଇଛି ଭାଇନା, ଫୁଲ ହେଇଯାଇଛି।
କୋଉଠି ଗାଡ଼ି ରଖିବା?
ମତେ କଣ
ଦିବ୍ୟଙ୍କ ପାଖରେ ରଖିଦବା।
ଦିବ୍ୟାନ୍ତା ପଛକୁ କଣ ଫେରିବା ନା କଣ? ତ ଆଜି ସଣ୍ଡେରେ ଏତେ ଭିଡ଼ ଯେ ପୁରା ଡିଏନ୍ ରେଙ୍ଗାଲିଆ ମଲରେ ପୁରା ପାର୍କିଂ ଫୁଲ। ଆଉ ଯିବା କଣ ମାନେ ଡିଏନ୍ ରେଙ୍ଗାଲିଆ ମଲରେ ସଣ୍ଡେ ଦିନ ଗାଡ଼ି ରଖିବାକୁ ବି ଥରେ ଥୁଆ ହେଇଯାଉଛି। ହଉ ଚାଲ, ମ୍ୟାଡ଼ାମ ତ କହିଛନ୍ତି ଆଜି ଟିକେ ରିଲ୍ସ କରିବେ, ମଲ୍ ଯିବେ, ଚାଲ। ଏଇ ଗୋଟେ ଆଣିବା ଚିକେନ ଲଲିପପ୍ ସିଜଲର। ଟିକିଲି ଚିକେନ ଲଲିପପ୍ ସିଜଲର ଆଣିବା, ବଡ଼ ଦେଖାଯାଉଛି। ତା ଦେହରେ ସବୁ ଚାଉମିନ ଫାଉମିନ ଦଉଛନ୍ତି ବୋଧେ ନା?
ହଁ, ନୁଡୁଲ୍ସ ଆଣିବା ନା ରାଇସ୍ ଆଣିବା? ନୁଡୁଲ୍ସ।
ଆମେ ଅର୍ଡ଼ର ଦେଇଛେ ଚିକେନ ଲଲିପପ୍ ସିଜଲର, ତା ଦେହରେ ନୁହଁ ଧୂଆଁ ବାହାରିବ, ଆମେ ଖାଇବା ହେଲା। ତୁ ଖାଇବୁନି? ତା ଦେହରେ ନୁଡୁଲ ଅଛି ବା?
ନୁଡୁଲ୍ସ ନୁଡୁଲ୍ସ ଅଛି, ଚାଉମିନ, ବର୍ଗର ଆସୁଛି।
ଅଛି। କୁଆଡ଼େ ଗଲା ନାନା?
ବର୍ଗର ସିଜଲର ରାଇସ୍ ଆଣି ପାଗଳ ହେଇଗଲା।
ଆଜି ନୁଡୁଲ ଆଣିବା।
ତୁ ଏଇଠିକି ଆସୁନୁ।
ତୁ କାହିଁକି ନେଇକି ଆସିଲୁ? ଆମେ ଅର୍ଡ଼ର ଦେଇଥିଲୁ ବର୍ଗର। ଖାଇବୁ ତୁ ବର୍ଗର? ହଉ ଖା।
ତମେ ମନା କଲ, ମୁଁ ଗୋଟେ ଅର୍ଡର ଦେଲି।
ମାନେ ତୁ ହଉଛୁ ସେଲଫିସ୍, ନିଜ ପାଇଁ ଖାଲି ନେଇକି ଆଇଛି। କର, ଠିକ କର।
ଚାଲ ଚାଲ।
ଧୂଆଁ ରିଲ୍ସ ଭଳିଆ। ତ ସାଙ୍ଗମାନେ, ଆମେ ଅର୍ଡ଼ର ଦେଇଦେଲୁ। ଓ ଏଇଟା ମୋର ପୁରା,
ମୁଁ ପଳେଇବ, ଗୋଟେ ଫଟୋ ଉଠେଇଲୁ।
ଆଉ ଗୋଟେ ଅଛି ତମର।
ଅଛି ଆଉ ଗୋଟେ।
ଆଉ ପୁରା ସିଜଲର ଯୋଉ ଧୂଆଁଟା ବାହାରୁଛି ଟିକେ ପୁରା ଧୂଆଁ ଧୂଆଁ। ଆଉ ତ କୋବି ପତ୍ରରେ ଦେଇଛନ୍ତି, କ'ଣ କ'ଣ ଦେଇଛନ୍ତି? ଚିକେନ, ତାପରେ ନୁଡୁଲ, ଲଲିପପ୍। ଆମେ ଚାରି ଜଣ ଖାଇକି ବଳିବ ନାଇଁ?
ମୁଁ ଗୋଟେ କାମ କରିବି, ଶୁଣ, ମୁଁ କପି ପତ୍ରରେ ଏମିତି ତମକୁ କରିକି ଦେବି, ମତେ ତମେ ଯେତେ ଟଙ୍କାରେ ଆଣିବ ସେତେ ଟଙ୍କା ଧରିଦବ।
ହଁ, ତ ନାଇଁ, ବଢିଆ ଲାଗୁଛି, ଦେଖିକି ତ ପାଟିରୁ ଲାଳ ଗଲାଣି। ଟେଷ୍ଟ କରିବା। ବଢିଆ।
ହଁ,
ନିଅ।
ଟିକେ ଧୂଆଁ ହେଲାଣି।
ଆରେ ଭଲ ଲାଗିଲା ସମସ୍ତି? ଖାଇବା ଭଲ ଲାଗିଲା? କ'ଣ ସେ କ'ଣ ଚକୋଲେଟ୍ ଖାଇଯିବ ବୋଲି କହୁଛି? ଏ ବାପରେ, କେତେ ପ୍ରକାର ଚକୋଲେଟ୍ କିରେ! ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏତେ ପ୍ରକାର ଚକୋଲେଟ୍। ଓ ଫାଇନାଲି ଆମେ ଯାଉଛୁ, ବଟ୍ ଗୁନୁର ଯିବାକୁ ତ ଇଚ୍ଛା ନାହିଁ। ବିଭିନ୍ନ ପ୍ରକାର କହୁଛି ଆକ୍ଟିଭିଟିଜ୍ କରିବି, ଚକୋଲେଟ୍ ଖାଇବି, ଇଏ କରିବି, ସେ କରିବି। ହଉ ଚାଲ ବାହାରିବା। ଜିଦି କରିକି କାର୍ ଚଲେଇଲା। ଏ ତା ପଛରେ ଘୋଡ଼ା, ଏ ବାଡ଼େଇ ଦବ ନାଇଁ କି? ସେ ରିମୋଟ୍ ଧରିଛନ୍ତି। ଓହୋ, ମୁଁ ଫାଇନାଲି ଜିଦି କରିକି ପିଲାଟା ବସିଲା। ଛୁଆଙ୍କୁ ଧରିକି ଆସିବ ମଲ୍ ଫଲ୍।
ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ଆମର କେତେ ଆଗରେ ଗାଡ଼ି ଅଛି ଆଉ ସବୁ କାମ ସରିଲା। ଏବେ ଯିବା ଘରକୁ, କାରଣ ପୁରା ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି, 2 ଘଣ୍ଟା ପାଖାପାଖି। ତ ଡୁଲକୁ ଭୋକ ହେବଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏତିକି। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି।